ବନ୍ଧୁ, ସିଧାସଳଖ ଆପଣମାନେ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ପରିସ୍ଥିତି ଆମ୍ବୁଲାନ୍ସ ସେବା ନିଶ୍ଚିତ ଆମେ କହିପାରିବା ଓଡ଼ିଶାରେ ପୁରା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏବଂ ଜଣେ ପେସେଣ୍ଟ ଅଛନ୍ତି ଗଣେଶ୍ୱର ମିଶ୍ର, ଯିଏକି ଦୀର୍ଘ ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି ନିଆଳି ମେଡ଼ିକାଲରେ ଆସି ଅଛନ୍ତି ଏବଂ ନିଆଳି ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ହଠାତ୍ ବଜାରରେ ତାଙ୍କର କିଛି ପ୍ରେସର ଆସିଥିଲା ଏବଂ ଯାହାଫଳରେ ଡକ୍ଟରଙ୍କ ପରାମର୍ଶ ନେଲେ। ଡକ୍ଟର ମଧ୍ୟ ନିଜେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ଦେଢ଼ ଘଣ୍ଟା ହେଲାଣି ଅଡ଼ଶପୁର କହୁଛନ୍ତି ବାରମ୍ବାର ଏଇଠିକି ଆସିବା ପାଇଁ। ଆମେ ସିଧାସଳଖ ଚିତ୍ର ଦେଖାଉଛୁ, ବର୍ତ୍ତମାନ ପେସେଣ୍ଟଙ୍କର କେଉଁ ଭଳି ଚିତ୍ର ଅଛି, କେତେ ସିରିୟସ୍ ଅଛନ୍ତି ଚିନ୍ତା କରନ୍ତୁ। ଏବଂ ଏ ନିଆଳି ମେଡ଼ିକାଲରେ ମଧ୍ୟ ପାଖରେ ଗୋଟେ ଆମ୍ବୁଲାନ୍ସ ଅଛି। ଏ ମେଡ଼ିକାଲ ଆମ୍ବୁଲାନ୍ସକୁ ମଧ୍ୟ ଆମ୍ବୁଲାନ୍ସ ତାଙ୍କର କମ୍ପାନୀ ତାକୁ ଅର୍ଡ଼ର ଦେଉନାହିଁ, ଯାହାଫଳରେ ଏଠି ପେସେଣ୍ଟ ଯିବା ପାଇଁ ବାଧାପ୍ରାପ୍ତ ହେଉଛି। ନିଶ୍ଚିତ ଭାବରେ ସରକାରଙ୍କର ଏଇ ଯେଉଁ ଯୋଜନା ଅଛି, 108 ଆମ୍ବୁଲାନ୍ସ ଯୋଜନା, ଏଠି କେଉଁଠି ନା କେଉଁଠି ନିଶ୍ଚିତ ଫେଲୁଅର୍ ହେଇଛି ବୋଲି ଆମେ ସିଧାସଳଖ ଅଭିଯୋଗ କରୁଛୁ। ଏ ଦୃଶ୍ୟ, ଯେଉଁ ତାଜା ଦୃଶ୍ୟ ଦେଖାଉଛୁ ସିଧାସଳଖ ଆପଣ ଦେଖିପାରୁଥିବେ, ପେସେଣ୍ଟ ଅତି ସିରିୟସ୍, ଅତି ସିରିୟସ୍, ଅକ୍ସିଜେନ୍ ଲାଗିଛି, ଇଞ୍ଜେକ୍ସନ୍ ଲାଗିଛି ଏବଂ ଦୃଶ୍ୟ ଅତି ଯାହା କହିବା ନିଶ୍ଚିତ ସିରିୟସ୍ ଅଛି। ନିଆଳି ହେଡ଼କ୍ୱାର୍ଟରରେ ଯେତେବେଳେ ଏଭଳି ପରିସ୍ଥିତି ଆସୁଛି, ନିହାତି ଆମେ କହିପାରିବା ନିଆଳି ବ୍ଲକରେ ବିଭିନ୍ନ ମେଡ଼ିକାଲ ଅଛି, ଗ୍ରାମାଞ୍ଚଳ ଅଛି, ରୁରାଲ ଏରିଆ ଅଛି, କେତେ ଆମ୍ବୁଲାନ୍ସ ସେବା ପହଞ୍ଚି ପାରିବ ଏବଂ କେତେ ଆମ୍ବୁଲାନ୍ସ ସେବା ରୋଗୀମାନେ ପାଇପାରୁଥିବେ, ଏଥିରୁ ସ୍ପଷ୍ଟ ଚିତ୍ର ଆସିଯାଉଛି। ରୋଗୀଙ୍କର ଭବିଷ୍ୟତ ସହିତ ସିଧାସଳଖ ଖେଳ ଖେଳାଯାଉଛି ଏବଂ ରୋଗୀଙ୍କର କେଉଁଭଳି ଭାବରେ ଯେଉଁ ଚିକିତ୍ସା ହେବ, ଚିକିତ୍ସାକୁ ମଧ୍ୟ ଏଠି ଜାଣି ଶୁଣି 108 ଆମ୍ବୁଲାନ୍ସ, ଆମେ ପୁରା କ୍ଲିଅରଲି କହିପାରିବା, ଏଠି ଜାଣି ଶୁଣି ରୋଗୀଙ୍କ ସୁରକ୍ଷା, ରୋଗୀଙ୍କର ଶରୀର କେଉଁଭଳି ଭାବରେ ଭଲ ରହିବ ସେ ଦିଗରେ ଚେଷ୍ଟା ନ କରି ଜାଣି ଶୁଣି ଆମେ ବାରମ୍ବାର ଫୋନ୍ କରିଛୁ। ଡକ୍ଟର ମଧ୍ୟ, ସ୍ଥାନୀୟ ଡକ୍ଟର ମଧ୍ୟ 10 ଥର ଫୋନ୍ କରିଛନ୍ତି, କିନ୍ତୁ ତାଙ୍କର କୌଣସି ରେସ୍ପନ୍ସିବିଲିଟି ନାହିଁ ଏବଂ ସେ ଆସିନାହାନ୍ତି, ଏଠି ପହଞ୍ଚି ନାହାନ୍ତି। ଏ ସାଂଘାତିକ ଅଭିଯୋଗ ଦୃଶ୍ୟ। ଓଡ଼ିଶା ସରକାରଙ୍କର ଯେଉଁ ଯୋଜନା ଅଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏଇ ଯେଉଁ ସ୍ୱାସ୍ଥ୍ୟ ବିଭାଗ ଅଛି, ବାସ୍ତବ ଚିତ୍ର ଆମେ ଏଠି ଦେଖାଉଛୁ। ବାସ୍ତବରେ ରୋଗୀ ପେସେଣ୍ଟ ଅଛନ୍ତି, ବେଡ଼୍ରେ ଅଛନ୍ତି, କିନ୍ତୁ ଆମ୍ବୁଲାନ୍ସ ସେବା 8 କିଲୋମିଟରରୁ ଆସି ପହଞ୍ଚିବା ପାଇଁ ଲାଗିଯାଉଛି ଘଣ୍ଟା ଘଣ୍ଟା ସମୟ, 2 ଘଣ୍ଟା ସମୟ। ଡକ୍ଟର ନିଜେ କଥା ହେଲେ ମଧ୍ୟ ଡକ୍ଟରଙ୍କ କଥା କେହି ଶୁଣୁନାହାନ୍ତି। ଡକ୍ଟରଙ୍କ କଥା ଯେଉଁ ଶୁଣୁନାହାନ୍ତି, ଏଠି ସାଧାରଣ ଜନତାଙ୍କୁ ନିଶ୍ଚିତ ଭାବରେ କେଉଁଭଳି ଭାବରେ ନିର୍ଯାତନା ଦିଆଯାଉଥିବା ଆମ୍ବୁଲାନ୍ସ ସେବାରେ ସିଧାସଳଖ ଆପଣ ଚିତ୍ର ଦେଖିପାରୁଥିବେ। ଏବଂ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିବା ପାଇଁ ଚାହିଁବି ଯେ ଓଡ଼ିଶା ସରକାରଙ୍କୁ ତୁରନ୍ତ ଯେଉଁ ଖାମଖିଆଲି ଭାବ 108 ଆମ୍ବୁଲାନ୍ସ ରହିଛି, ଗୋଟେ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଛି, ଆଉ ଗୋଟେ ଆମ୍ବୁଲାନ୍ସ ଏଠି ଅଛି ନିଆଳି ମେଡ଼ିକାଲରେ, କିନ୍ତୁ କ'ଣ ନିଶ୍ଚିତ ଭାବରେ ଏଠି ସେ ଆମ୍ବୁଲାନ୍ସକୁ ଦେଉନାହାନ୍ତି। ଆମ୍ବୁଲାନ୍ସକୁ ଦେଉଥିଲେ ନିଶ୍ଚିତ ଭାବରେ ଅକ୍ସିଜେନ୍ ପେସେଣ୍ଟ ଦରକାର, କେଉଁଠୁ ନିଆଳିରେ ପ୍ରାଇଭେଟରେ ବର୍ତ୍ତମାନ କେଉଁଠି ସେ ନେବେ, କ'ଣ କରିବେ? ଅକ୍ସିଜେନ୍ ନିହାତି ଆବଶ୍ୟକତା ରହିଛି। ଏବଂ ଯାହାଫଳରେ ପେସେଣ୍ଟଙ୍କ ଚିତ୍ର ଦେଖନ୍ତୁ, ନିଆଳି ମେଡ଼ିକାଲରେ ଥିବା ଆମ୍ବୁଲାନ୍ସକୁ ବ୍ୟବହାର ଉପଯୋଗୀ କରାଯାଇପାରୁନି ଯେତେବେଳେ ପେସେଣ୍ଟ ଆଜି ସିରିୟସ୍ ଅଛି। ଇଏ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବିଭାଗ ପ୍ରତି ନିଶ୍ଚିତ ଭାବରେ ଏକ ଆମେ କହିପାରିବା ଦୁର୍ଦିନ, ନିଶ୍ଚିତ ଓଡ଼ିଶା ସରକାରଙ୍କ ପାଇଁ ମଧ୍ୟ ଦୁର୍ଦିନ ଭାବେ ବୋଲି ଆମେ ନିଶ୍ଚିତ ପଛଘୁଞ୍ଚା ଦେବା ନାହିଁ। ଡକ୍ଟରଙ୍କ କଥା ଯେଉଁ ଶୁଣୁନାହାନ୍ତି, ଏଠି ସାଧାରଣ ଜନତାଙ୍କୁ ନିଶ୍ଚିତ ଭାବରେ କେଉଁଭଳି ଭାବରେ ନିର୍ଯାତନା ଦିଆଯାଉଥିବା ଆମ୍ବୁଲାନ୍ସ ସେବାରେ ସିଧାସଳଖ ଆପଣ ଚିତ୍ର ଦେଖିପାରୁଥିବେ। ଏବଂ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିବା ପାଇଁ ଚାହିଁବି ଯେ ଓଡ଼ିଶା ସରକାରଙ୍କୁ ତୁରନ୍ତ ଯେଉଁ ଖାମଖିଆଲି ଭାବ 108 ଆମ୍ବୁଲାନ୍ସ ରହିଛି, ଗୋଟେ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଛି, ଆଉ ଗୋଟେ ଆମ୍ବୁଲାନ୍ସ ଏଠି ଅଛି ନିଆଳି ମେଡ଼ିକାଲରେ, କିନ୍ତୁ କ'ଣ ନିଶ୍ଚିତ ଭାବରେ ଏଠି ସେ ଆମ୍ବୁଲାନ୍ସକୁ ଦେଉନାହାନ୍ତି। ଆମ୍ବୁଲାନ୍ସକୁ ଦେଉଥିଲେ ନିଶ୍ଚିତ ଭାବରେ ଅକ୍ସିଜେନ୍ ପେସେଣ୍ଟ ଦରକାର, କେଉଁଠୁ ନିଆଳିରେ ପ୍ରାଇଭେଟରେ ବର୍ତ୍ତମାନ କେଉଁଠି ସେ ନେବେ, କ'ଣ କରିବେ? ଅକ୍ସିଜେନ୍ ନିହାତି ଆବଶ୍ୟକତା ରହିଛି। ଏବଂ ଯାହାଫଳରେ ପେସେଣ୍ଟଙ୍କ ଚିତ୍ର ଦେଖନ୍ତୁ, ନିଆଳି ମେଡ଼ିକାଲରେ ଥିବା ଆମ୍ବୁଲାନ୍ସକୁ ବ୍ୟବହାର ଉପଯୋଗୀ କରାଯାଇପାରୁନି ଯେତେବେଳେ ପେସେଣ୍ଟ ଆଜି ସିରିୟସ୍ ଅଛି। ଇଏ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବିଭାଗ ପ୍ରତି ନିଶ୍ଚିତ ଭାବରେ ଏକ ଆମେ କହିପାରିବା ଦୁର୍ଦିନ, ନିଶ୍ଚିତ ଓଡ଼ିଶା ସରକାରଙ୍କ ପାଇଁ ମଧ୍ୟ ଦୁର୍ଦିନ ଭାବେ ବୋଲି ଆମେ ନିଶ୍ଚିତ ପଛଘୁଞ୍ଚା ଦେବା ନାହିଁ କହିବା ପାଇଁ। କାରଣ ନିଶ୍ଚିତ ସ୍ୱାସ୍ଥ୍ୟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଯୋଜନା କରିଥିଲେ ମଧ୍ୟ, ସ୍ୱାସ୍ଥ୍ୟର ଅଗ୍ରାଧିକାର ଦେଇଥିଲେ ମଧ୍ୟ, ଆଜି ସ୍ୱାସ୍ଥ୍ୟ ସେବା ନିଆଳି ହେଡ଼କ୍ୱାର୍ଟରରେ ପହଞ୍ଚି ପାରୁନି। କଟକ ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳରେ, ମାନେ ଗ୍ରାମ ରୁରାଲ ଏରିଆ କଥା କୁହନ୍ତୁ ନା କାହିଁକି, କାରଣ ପଶ୍ଚିମ ଓଡ଼ିଶା, ବିଭିନ୍ନ ଓଡ଼ିଶାରେ ମଧ୍ୟ ସାଂଘାତିକ ପରିସ୍ଥିତି ଥିବ। ଇଏ ସାଂଘାତିକ ଦୃଶ୍ୟ। ନିଶ୍ଚିତ ଆମେ ଅନୁରୋଧ କରିବା ପ୍ରଶାସନ ତୁରନ୍ତ ତଦାରଖ କରୁ ଏବଂ ଏଇ ଇସ୍ୟୁ ନୁହଁ, ବିଭିନ୍ନ ଇସ୍ୟୁ ଏମିତି ଲୁଚିକି ରହୁଛି, ସେ ଇସ୍ୟୁକୁ ଆଣନ୍ତୁ, ଏକଜୁଟ କରନ୍ତୁ ଏବଂ ନିଶ୍ଚୟ ସମାଧାନ କରାଯିବ। ଧନ୍ୟବାଦ, ନମସ୍କାର। କହିଲେ ଟିକେ ମୁଁ ଆଡ଼ୁ ଦେଖି ସେଠି ବସିଯାଅ। ଆପଣମାନେ ଦେଖିପାରୁଥିବେ, ଗୋଟେ ଗାଡ଼ି ପହଞ୍ଚିଲା ଆମ୍ବୁଲାନ୍ସ, କିନ୍ତୁ ପଛରେ ରହିଛି ଆଉ ଗୋଟେ ଗାଡ଼ି। ମୁଁ ସିଧା ଦେଖାଇବା ପାଇଁ ଚାହିଁବି, ପଛରେ ଗୋଟେ ଆମ୍ବୁଲାନ୍ସ ଗାଡ଼ି ଅଛି, କିନ୍ତୁ ଅନୁମତି ଦିଆଗଲା ନାହିଁ ଆମ୍ବୁଲାନ୍ସ ଯିବା ପାଇଁ ନିଆଳି ମେଡ଼ିକାଲକୁ। ନିଶ୍ଚିନ୍ତ ଇଏ ସ୍ୱାସ୍ଥ୍ୟ ବିଭାଗ ପ୍ରତି ଗୋଟେ କଡ଼ା ଚ୍ୟାଲେଞ୍ଜ ଏବଂ 108 ଆମ୍ବୁଲାନ୍ସ ବି ମଧ୍ୟ କଡ଼ା ଚ୍ୟାଲେଞ୍ଜ କହିପାରିବା। କାରଣ ଯେତେବେଳେ ଗୋଟିଏ ଗାଡ଼ି ଆସୁଛି ଅଡ଼ଶପୁରରୁ ନିଆଳି ଆସି ପହଞ୍ଚିବା ପାଇଁ 2 ଘଣ୍ଟା ଲାଗିଯାଉଛି। ଏଠି ଗ୍ରାମାଞ୍ଚଳରେ ଯଦି ଆମେ ପହଞ୍ଚିବା, ନିଆଳି ବ୍ଲକର ତଳ ଅଞ୍ଚଳରେ କେତେ ସମୟ ଲାଗିବ ଏଠି ସମସ୍ତେ ଆପଣ ଚିନ୍ତା କରନ୍ତୁ। ଏବଂ ସ୍ୱାସ୍ଥ୍ୟ ବିଭାଗ ପ୍ରତି ନିଶ୍ଚିତ ଅପମାନ ଏବଂ ଅବହେଳା କରାଯାଉଛି। ନିଶ୍ଚିତ ରୋଗୀ ପେସେଣ୍ଟକୁ ଆମେ ଚିତ୍ର ଦେଖାଉଥିଲୁ, ପେସେଣ୍ଟ ଯେତେବେଳେ ବେଡ୍ରେ ଛଟପଟ ହେଉଛନ୍ତି, ନିଜ ଜୀବନ ସହିତ ସଂଗ୍ରାମ କରୁଛନ୍ତି, ଏଠି ପ୍ରଶାସନ କରୁଛି କ'ଣ? ସେ ବଡ଼ ଚ୍ୟାଲେଞ୍ଜ। 108 ଆମ୍ବୁଲାନ୍ସ କରୁଛି କ'ଣ? ଗୋଟେ ଗାଡ଼ି ଥୁଆ ହେଇଛି, ସିଧାସଳଖ ଆପଣ ମୋ ପଛରେ ଦେଖିପାରୁଥିବେ, ଗୋଟେ ଗାଡ଼ି ଥୁଆ ହେଇଛି, ତାକୁ ଅନୁମତି ଦିଆଯାଇ ନାହିଁ। ଆଉ ଗୋଟେ ଗାଡ଼ି କି ହଁ ଯାଉଛି, ହଁ ଯାଉଛି, ଡାକ୍ତର କଥା ହେଉଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ପ୍ରଶାସନ ପ୍ରତି ଗୋଟେ ବଡ଼ ଅବହେଳା, ସ୍ୱାସ୍ଥ୍ୟ ବିଭାଗ ପ୍ରତି ମଧ୍ୟ ବଡ଼ ଅବହେଳା। ନିଶ୍ଚିତ ଭାବରେ ଯେଉଁ ଗାଡ଼ି ଦୁଇଟି ନମ୍ବର ଅଛି, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ବଡ଼ ଧରଣର ଏନକ୍ୱାରି କରାଯାଉ ଏବଂ ଯାହାଫଳରେ ଏଇ ଯେଉଁ ଖାମଖିଆଲି ନୀତି ରହୁଛି, ବହୁତ ଅମୂଲ୍ୟ ଜୀବନ ମଧ୍ୟ ହରାଇବା ପାଇଁ ପଡ଼ୁଛି ଖାମଖିଆଲି ଗୁଣ ସକାଶେ ନିଶ୍ଚିତ ଆମ୍ବୁଲାନ୍ସ ସେବା ମାଧ୍ୟମରେ। ସିଧାସଳଖ ଏ ଚିତ୍ର ଆମେ ଦେଖିବା ପାଇଁ ଚାହୁଁଛେ, ଏଠି ଆମ୍ବୁଲାନ୍ସ ଥୁଆ ହେଇଛି କିନ୍ତୁ ରୋଗୀକି ନିଆଯାଉନି। ଇଏ ହେଉଛି ସାଂଘାତିକ ଦୃଶ୍ୟ ଏବଂ ସ୍ୱାସ୍ଥ୍ୟ ବିଭାଗର ନିଶ୍ଚିତ ଆମେ କହିପାରିବା ଏଠି ଦୁର୍ଦିନରେ ସ୍ୱାସ୍ଥ୍ୟ ବିଭାଗ।
ଆଉ ଗୋଟେ ତା ଆଗରୁ ଆମ୍ବୁଲାନ୍ସ ଆଉଛି ଆଉଛି ଆଉଛି।